ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଚାଟୁଣୀ ଆବାସିକ ଶିଶୁମନ୍ଦିର ଠାରେ ମାତୃ ପିତୃ ପୂଜନ ଦିବସ ପାଳନ ହୋଇଯାଇଛି। ମାତୃଦେବ ଭବ, ପିତୃଦେବ ଭବ। ଜୀବନ୍ତ ଦେବତା ଅଟନ୍ତି ମାତା ପିତା। ଆଉ ଏହି ଅବସରରେ ଯିଏ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ଏହି ଦିବସ ପାଳନ କରାଯାଉଛି ବୋଲି ଆବାସିକ ଶିଶୁମନ୍ଦିର ଚାଟୁଣୀର ଗୁରୁଜୀ ବୃନ୍ଦ ଜଣାଇଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।
ॐ जय जय मात पिता। च पूजनं कृत्वा
ପାଦ ଧରିକି ମୁଣ୍ଡିଆ ମାରିବେ ସମସ୍ତେ।
प्रक्रान्तिं च करोति यः।
ଭଲସେ ମୁଣ୍ଡିଆ ମାରିକି ଟିକେ ଥାଉନ୍।
तस्य वै पृथिवी जन्य फलं भवति निश्चितम्।
ନିଜର ଫୁଲମାଳ ପୁଅ ଝିଅମାନଙ୍କୁ ପିନ୍ଧେଇ ପାରିବେ। ନିଜକୁ ଯେନ୍ ପିନ୍ଧେଇଛନ୍, ନିଜର ଫୁଲମାଳ ପୁଅ ଝିଅମାନଙ୍କୁ ପିନ୍ଧେଇ ପାରିବେ।
ଯେପରି ଭଗବାନ ଶ୍ରୀ ଗଣେଶ ନିଜ ମାତା ପିତାଙ୍କ ପୂଜା କରି ମାନବ ଜାତିକୁ ସର୍ବତୀର୍ଥମୟୀ ମାତା, ସର୍ବଦେବମୟ ପିତାର ମଙ୍ଗଳମୟ ସନ୍ଦେଶ ଦେଇଥିଲେ, ଠିକ୍ ସେହିପରି ଆମେ ମଧ୍ୟ ନିଜ ମାତା ପିତାଙ୍କର 7 ଥର ପରିକ୍ରମା କରି ତାଙ୍କ ଆଶୀର୍ବାଦ
मात पिता, सद्भाव देख तुम्हारा,
ହୁଳହୁଳି ଦଉଛନ୍ ମା ମାନେ।
देख तुम्हारा मस्तक झुक जाता। ॐ जय जय मात पिता, ॐ जय जय मात पिता।